ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଆଜି ଆମେ ଆଲୋଚନା କରିବା ବିଜେଡି ଓ ବିଜେପିର ସମ୍ପର୍କ ବିଷୟରେ। ଓଡ଼ିଶାରେ ଦୀର୍ଘ 9 ବର୍ଷ ଧରି ଉଭୟ ଦଳ ମିଳିତ ଭାବେ ଶାସନ କରିଥିବା ବେଳେ ବର୍ତ୍ତମାନ ଜଣଙ୍କ ଛାଇ ପଡ଼ିଲେ ଆଉ ଜଣଙ୍କ ନାହି ଡେଉଁଛି। ତେବେ ଏପରି ପରିସ୍ଥିତିରେ ମଧ୍ୟ ବିଜେପିକୁ ନିୟମିତ ଭାବେ ନିଜର ସମର୍ଥନ ଦେଇ ଆସିଛି ବିଜେଡି। ଏହି ସମ୍ପର୍କକୁ କ'ଣ କୁହାଯିବ? ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ବ୍ୟବହାରକାରୀ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ଆପଣଙ୍କ ହିସାବରେ ଏହି ସମ୍ପର୍କକୁ କ'ଣ କୁହାଯିବ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ନିକଟରେ ସଂସଦରେ ଆଗତ ହୋଇଥିଲା ଦିଲ୍ଲୀ ସର୍ଭିସ ବିଲ୍। ଦିଲ୍ଲୀ ସରକାରଙ୍କ କ୍ଷମତା ପରିସରକୁ ସଂକୁଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ବିଲ୍ ଅଣାଯାଇଥିଲା। ଯଦିଓ ଲୋକସଭାରେ ବିଜେପି ସଂଖ୍ୟାଗରିଷ୍ଠ ରହିଛି, ରାଜ୍ୟସଭାରେ ଏବେ ବି ବିଜେପିକୁ ବାହ୍ୟ ସମର୍ଥନ ଆବଶ୍ୟକ ପଡୁଛି। ଆଉ ଏପରି ପରିସ୍ଥିତିରେ ବିଜେପିକୁ ସମର୍ଥନ ଦେବା ପାଇଁ ଆଗେଇ ଆସିଛନ୍ତି ୱାଇଏସ୍ଆରସିପି ଏବଂ ବିଜେଡି। ଓଡ଼ିଶାରେ ଉଭୟ ଦଳର ରାଜ୍ୟ ନେତୃତ୍ୱଙ୍କ ମଧ୍ୟରେ ସର୍ବଦା ତୁ ତୁ ମେ ମେ ଲାଗି ରହିଥାଏ। ତେବେ କେନ୍ଦ୍ରରେ କିନ୍ତୁ ସମୀକରଣ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ଯେତେବେଳେ ବି ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଅସୁବିଧାରେ ପଡ଼ିଛି, ସେତେବେଳେ ବିଜେଡି ସମର୍ଥନ ଦେବା ସହିତ ପ୍ରମୁଖ ସହଯୋଗୀର ଭୂମିକା ନିଭାଇଛି। ବିଜେଡିର ଏହି ଆଭିମୁଖ୍ୟ ସାମ୍ନାକୁ ଆସିଛି। 26 ଜଣିଆ ବିରୋଧୀ ଦଳକୁ ନେଇ ଗଠିତ ହୋଇଥିବା ଇଣ୍ଡିଆ ମେଣ୍ଟ ପକ୍ଷରୁ ମଣିପୁର ହିଂସା ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆସିଥିବା ବେଳେ ଏହା ବିରୋଧରେ ଭୋଟ ଦେବା ପାଇଁ ମଧ୍ୟ ବିଜେଡି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ରାଜନୀତି ସମ୍ପର୍କରେ ଏମିତି ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।